ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକ ରାଜୀବ ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ଅଧ୍ୟକ୍ଷତାରେ ଆଲୋଚନା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ନିରଞ୍ଜନ ପୂଜାରୀ, ସୋଫିଆ ଫିରଦୋସ ଉପସ୍ଥିତ। ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ସାମିଲ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ରତ୍ନଭଣ୍ଡାର ଗଣତି ମଣତି ଉପରେ ହେବ ବିସ୍ତୃତ ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା। ରାଜ୍ୟର ଚାରିଟି ଜିଲ୍ଲାରେ ଗୋ ମାଫିଆ ଠିକଣାରେ ପୋଲିସର ରେଡ୍। କେନ୍ଦୁଝର ପୋଲିସର 47ଟି ଟିମ୍ କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଏକକାଳୀନ ଚଢ଼ାଉ। ଗୋ ମାଫିଆଙ୍କ ଘରୁ ପୁଳା ପୁଳା ଟଙ୍କା ଏବଂ ସୁନା ଗହଣା ଜବତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉରେ 2.5 କୋଟି ଟଙ୍କା ଜବତ। ଗଞ୍ଜାମ ଶେରଗଡ଼ର ଠିକାଦାରଙ୍କ ଘର ସମେତ 25ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ଏକାଧିକ ବିଳାସପୂର୍ଣ୍ଣ ଗାଡ଼ି ସହିତ ଚୋରା ମଦ କାରବାର ମିଳିଲା ପ୍ରମାଣ। ବାଲିଘାଟ ସହିତ ଦୁଇଟି କ୍ରସର ଉପରେ ରେଡ୍ କରାଯାଇଥିବା ସୂଚନା। ରାଜ୍ୟ ବାହାରର ଲିଙ୍କ ଖୋଳତାଡ଼ ପାଇଁ 6ଟି ଟିମ୍ ଗଠନ। ଭାଇକୁ ମାରିଲା ଭାଇ। ବଲାଙ୍ଗୀର ତୁଷୁରା ତେଲନଦୀ ବ୍ରିଜ ତଳୁ 3 ତାରିଖରେ ବ୍ୟବସାୟୀଙ୍କର ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ମୃତକ ନଟରାଜ ଥନାପତିଙ୍କର ବଡ଼ ଭାଇ ସମେତ 8 ଜଣ ଗିରଫ। Choudwar circle jail senior superintendent Sujit Kumar ରାଉଲଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା। ଏତଲା ଦେଲେ ଜେଲର ସନ୍ତୋଷିନୀ ଦାସ। ପଦବୀର ଅପବ୍ୟବହାର, ହସ୍ତଗତ ଜାଲିଆତି, ଅଫିସ ରେକର୍ଡ ହେରଫେର ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଘଟଣା ପ୍ରତିବାଦରେ କଳା ବ୍ୟାଚ୍ ପିନ୍ଧିଲେ ଜୁନିୟର ଡାକ୍ତର। କହିଲେ, ଏଭଳି ପରିବେଶରେ ଡ୍ୟୁଟି କରିବା ଅସମ୍ଭବ, ସୁରକ୍ଷା ଦିଅନ୍ତୁ ସରକାର। ଡାକ୍ତରଖାନାର ସମ୍ବେଦନଶୀଳ ସ୍ଥାନରେ ଆର୍ମ ପୋଲିସ ଫୋର୍ସ ମୁତୟନ ଦାବି। ସୁନ୍ଦରଗଡ଼ରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା, 6 ଜଣଙ୍କୁ ଗିରଫ କଲା ପୋଲିସ। 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଉଭୟ ଗୋଷ୍ଠୀର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଟାଉନ ଥାନା ପୋଲିସ।